ରତ୍ନଭଣ୍ଡାରର ଖୋଲୁଛି ରହସ୍ୟ। ଡୁପ୍ଲିକେଟ୍ ଚାବିକୁ ନେଇ ବଢୁଛି ସନ୍ଦେହ। ଆଇନ ମନ୍ତ୍ରୀ କହିଲେ ସାମ୍ନାକୁ ଆସିବ ସତ।
ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ।
ଖୋଲୁଛି ରତ୍ନଭଣ୍ଡାର, ଖୋଲୁଛି ଅନେକ ରହସ୍ୟ। ପାଖାପାଖି 5 ଦଶନ୍ଧି ପରେ ରତ୍ନଭଣ୍ଡାର ଖୋଲୁଥିବାରୁ ଏବେ ଚର୍ଚ୍ଚା ପୁରା ରାଜ୍ୟରେ ଜୋର ଧରିଲାଣି। ଆଉ ଏହାରି ଭିତରେ ଅସଲି ଚାବି ଗଲା କୁଆଡ଼େ? ଭିତର ରତ୍ନଭଣ୍ଡାରରେ ପଡ଼ିଥିବା 3ଟି ତାଲାରୁ ଗୋଟିଏ ବି ତଥାକଥିତ ଡୁପ୍ଲିକେଟ୍ ଚାବିରେ ନ ଖୋଲିବା ଏବଂ 2ଟି ତାଲାରେ ଜଉମୁଦ ନଥିବାରୁ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ସେପଟେ ଆଗାମୀ ଦିନରେ ଏସବୁର ତଦନ୍ତ କରି ସତ ସାମ୍ନାକୁ ଅଣାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ। କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। ତଦନ୍ତ ହେଲା ପରେ ସେ କଥାର ସ୍ପଷ୍ଟତା ଆସିବ।
ଟ୍ରେଜେରୀର ଚାବି ଡୁପ୍ଲିକେଟ୍ ଥିଲା ତ? ଯଦି ଥିଲା ତାହେଲେ ଖୋଲିଲେନି କାହିଁକି? ଶ୍ରୀଜୀଉଙ୍କ ରତ୍ନ ଭଣ୍ଡାରକୁ ନେଇ ଥମିବା ନା ନେଉନି ଚର୍ଚ୍ଚା। କାରଣ ଚାବିକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନ ଉଠିଲାଣି, ଟ୍ରେଜେରୀରୁ ଅଣାଯାଇଥିବା ଚାବି ବାସ୍ତବରେ ଡୁପ୍ଲିକେଟ୍ ଚାବି ନଥିଲା କି, ନା ଅସଲି ତାଲାକୁ ପୂର୍ବରୁ କେବେ ବଦଳାଇ ଅନ୍ୟ ତାଲା ପକାଯାଇଛି? ରବିବାର ତାଲା ଭାଙ୍ଗି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ ସାମ୍ନାକୁ ଆସୁଛି ଏଭଳି ପ୍ରଶ୍ନ। 2018ରେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବହୁ ବାଦ ବିବାଦର ସାମ୍ନା କରିଥିଲେ ତତ୍କାଳୀନ ବିଜେଡି ସରକାର। ଏହାପରେ ଅତି ରହସ୍ୟଜନକ ଭାବେ ପ୍ରକଟ କରାଯାଇଥିଲା ପୁରୀ ଜିଲ୍ଲା ଟ୍ରେଜେରୀର ଅଫିସରୁ ଡୁପ୍ଲିକେଟ୍ ଚାବି ମିଳିବା କଥା। ତେଣୁ ସନ୍ଦେହ ଉପୁଜୁଛି, ଏହା ବାସ୍ତବରେ ଡୁପ୍ଲିକେଟ୍ ଚାବି ଥିଲା ତ? ଯଦି ହଁ, ତେବେ ଗୋଟିଏ ବି ତାଲା ଖୋଲିଲାନି କେମିତି?
ଏ ମିଛୁଆ ରାଧୁଆ ଜିଲ୍ଲାପାଳ ସେତେବେଳେ ଚାବି ନ ଦେଖିକି ଆପଣଙ୍କୁ ଲଫାଫା ଭିତରେ କହିଲେ ମୁଁ ଚାବି ପାଇଗଲି ରେକର୍ଡ ରୁମ୍ରୁ। ଏହି ନକଲି ଚାବି ବା ମିଛ ଚାବି ରେକର୍ଡ ରୁମ୍କୁ କିପରି ଆସିଥିଲା ଓ କେଉଁ କେଉଁ ଅଧିକାରୀ ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ?
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରତ୍ନଭଣ୍ଡାରକୁ ନେଇ କେବଳ ରାଜ୍ୟ ନୁହେଁ ବରଂ ପୁରା ଦେଶରେ ଚର୍ଚ୍ଚା ଜୋର। ଏମିତିକି ପୂର୍ବ ନିର୍ବାଚନୀ ସଭାରେ ଗତ ମେ ମାସରେ ଫୁଲବାଣୀ ନିର୍ବାଚନୀ ସଭାରେ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଚାବି ହଜିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଡୁପ୍ଲିକେଟ୍ ଚାବି ତିଆରି ହେବା ତାଠୁ ଅତି ଗମ୍ଭୀର ବିଷୟ। କିଏ ଓ କାହିଁକି ଡୁପ୍ଲିକେଟ୍ ଚାବି ବନାଇଥିଲା? ରାତିରେ ରତ୍ନଭଣ୍ଡାର ଖୋଲି କେହି ଦୁର୍ମୂଲ୍ୟ ଆଭୂଷଣ ଚୋରି କରୁଥିଲା କି? ଖୋଲା ଖୋଲି ପଚାରିଥିଲେ ମୋଦି। ଏପଟେ ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ହୋଇଛି। ଶେଷରେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲିଛି। ଆଗାମୀ ଦିନରେ ପୁଣି ଥରେ ମନ୍ଦିର ପ୍ରଶାସନ ଭିତର ରତ୍ନଭଣ୍ଡାର ଖୋଲିବା ସହ ଶ୍ରୀଜୀଉଙ୍କ ଅଳଙ୍କାରର ଗଣତି ମଣତି ହେବ ବୋଲି ସ୍ପଷ୍ଟ ହେବା ପରେ ରତ୍ନଭଣ୍ଡାରରେ କ'ଣ ଅଛି ତାହାକୁ ନେଇ ଏବେ ଭକ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।